77 ବୟସ ଚାଲିଲା। ଦେଶ ବହୁତ ଉନ୍ନତି କରିଛି। ଆଜି ଯଦି ଦେଖାଯାଏ, ଆମେ ସବୁ ଦିଗରେ ବହୁତ ଉନ୍ନତି କରିଛୁ। ସେମିତି ଡ୍ରିମ୍ସ ପରିବାର ଆମର ଗୋଟିଏ ପରିବାର, ଆଉ ସମସ୍ତେ ହେଉଛନ୍ତି ଡ୍ରିମ୍ସ ପରିବାରର ଗୋଟେ ଗୋଟେ କର୍ମକର୍ତ୍ତା, ଗୋଟେ ସେବକ। ଡ୍ରିମ୍ସ ଆଜି ଯେଉଁ ଲେବୁଲରେ ପହଞ୍ଚି, ସେଥିପାଇଁ ସମସ୍ତଙ୍କର ସହଯୋଗ ହିଁ ଦରକାର। କାରଣ 2 ବର୍ଷ ତଳେ ମୁଁ ଏଇଠି କହିଥିଲି ଯେ ଆମର ମେଡିକାଲ ଓପନ ହେଲା ଯେତେବେଳେ, ଆଜି ସେ କଲେଜରେ ପରିଣତ ହେଇଛି। ତାଠୁ ବଡ଼ ଆନନ୍ଦର ଦିନ କିଛି ନାହିଁ। କାରଣ ଏଗୁଡ଼ାକ ସବୁ ହେଉଛି ଏ ଡ୍ରିମ୍ସ ପରିବାରର ଲୋକମାନଙ୍କର କାମ କରିବା କି ସେବା କରିବାର ଯେଉଁ ମନୋବୃତ୍ତି ଅଛି, ସେଇଟା ପାଇଁ ଏଇଟା ପସିବୁଲ ହେଇଛି। ଡ୍ରିମ୍ସ ଗୋଟେ ଛୋଟିଆ ଗଛ, ସେ ଗୋଟେ ବଡ଼ ଦ୍ରୁମ, ଆମେ ତାର ଗୋଟେ କିଞ୍ଚିତ ମାତ୍ର। ଡ୍ରିମ୍ସ ଭାରତ ମାତାର ଆମେ ଗୋଟେ ଅଣୁ ଭଳିଆ ଅଛୁ ଏଠି। ଆମେ କିନ୍ତୁ ନିଶ୍ଚିତ ଭାବରେ ଚେଷ୍ଟା କରିବା, ଯେମିତି ସମୁଦ୍ରରେ ଗୁଣ୍ଡୁଚି ମୂଷା ଟିକେ ଟିକେ ବାଲି ପକେଇକିରି ଚେଷ୍ଟା କରୁଥିଲା, ମୁଁ ନିଶ୍ଚୟ ସମୁଦ୍ର ପୋତିଦେବି, ସେମିତି ଆମେ ନିଶ୍ଚୟ ଚେଷ୍ଟା କରିବା। ଆମେ ଏ ଡ୍ରିମ୍ସକୁ ଗୋଟେ ଏମିତି ଲେବୁଲକୁ ନେବା, ଭାରତ ମାନଚିତ୍ରରେ ନିଶ୍ଚିତ ଭାବରେ ସେଇଟା ରହିବ। ଏତିକି ମୋର ସମସ୍ତଙ୍କୁ ଆଜିର ଦିନରେ ରିକ୍ୱେଷ୍ଟ କରିବା କଥା। କାରଣ ଇଏ ଯେତେ ଲୋକ ଏଇଠି ମୋ ସାମ୍ନାରେ ଠିଆ ହେଇଛନ୍ତି, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ସେବକ ଏ ଡ୍ରିମ୍ସର। ତେଣୁ ଆଜି ଆମେ ଯାହା ହେଇଛୁ ତମମାନଙ୍କ ପାଇଁ ହେଇଛୁ, ଆଉ ଆଗକୁ ଯାହା ହବୁ ତମମାନଙ୍କ ପାଇଁ ହବୁ। ଆଉ ଗୋଟେ ଛୋଟ ଜିନିଷ, ଡ୍ରିମ୍ସ ସବୁଥିରେ ଗୋଟେ ଗୋଟେ ପାହାଚ ଯାଉଛି। ଡିପ୍ଲୋମାରେ ଆମେ ଯୋଉ ରାଙ୍କିଙ୍ଗରେ 6 ନମ୍ବରରେ ଆରଥରକ ଥିଲୁ, ଏଥରକ 2 ନମ୍ବରରେ ରହିଛୁ।
तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू।